ନମସ୍କାର, welcome to Odia Cook Food Style. ନେଇଛି ସୋୟାବଡ଼ି, ମିଲ୍ ମେକର୍ ସୋୟାବଡ଼ିକୁ ଦେଇଦେବା ଏ ଗରମ ପାଣିରେ। 5ରୁ 10 ମିନିଟ୍ ଗରମ ପାଣିରେ ଦେଇଦେବା, ଯେମିତି ଫୁଲିକି ଡବଲ୍ ହେଇଯିବ। ଦେଖନ୍ତୁ, ସବୁ ସୋୟାବଡ଼ିକୁ ପାଣିରୁ ଚିପୁଡ଼ିକି ରଖିଦେଇଛି, ଦେଇଦେବା ଗୋଟେ ଜାଗାରେ। ଫୁଡ଼୍ କଲର୍, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଅଳ୍ପ କିଛି ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ, ପିଞ୍ଚ ହଳଦୀ, ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା, ଗୋଟେ ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଅଳ୍ପ କିଛି ସୋୟା ସସ୍, ଛୋଟ ଚାମଚ ଭିନେଗାର। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଯାଇ ମୁଁ ପାଣି ଦେଇନି, ଆବଶ୍ୟକ ହେଲେ ମୁଁ ପାଣି ଦେବି। ମୁଁ ଆକୁ ଅଧଘଣ୍ଟା ପାଇଁ ଗୋଳେଇକି ରଖିଦେବି। ସୋୟାବିନ୍କୁ ଛାଣିବା। କଡ଼େଇରେ ତେଲ ଗରମ ହେବାକୁ ବସେଇଦେଲି। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଗୋଟେ ଗୋଟେ ପକେଇ ଦେଖନ୍ତୁ, ଇଏ ଛାଣି ହେଇଗଲା, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବାକି ସବୁକୁ ବି ଦେଇଦେବା ଏବେ। ଇଏ ପରଫେକ୍ଟଲି ଛାଣି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏଠି ସବୁତକ ସୋୟାବିନ୍କୁ ଛାଣିକି ରଖିଦେଲି। ଚାହିଁଲେ ଏମିତି ଚା ସହିତ ମଧ୍ୟ ଖାଇପାରିବେ, ବଟ୍ ମୁଁ ଆକୁ ଚିଲି କରିବି। ଯିବା ଗୋଟେ ବଡ଼ ପିଆଜ, ଗୋଟେ ବଡ଼ କ୍ୟାପ୍ସିକମ୍, ଗୋଟା ରସୁଣ, ତିନୋଟି କଞ୍ଚା ଅଦା ରସୁଣ, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାର paste, soya sauce, vinegar, tomato sauce, chilli sauce ହେଇଗଲାଣି। ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କା ଓ ରସୁଣକୁ ଟିକେ ଫ୍ରାଏ କରିଦେବା। ଏଥିରେ ଆମେ ଏବେ ଦେଇଦେବା କ୍ୟାପ୍ସିକମ୍କୁ। ଅଳ୍ପ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ରଖିଥିବା ପିଆଜକୁ ଅଳ୍ପ ସଫ୍ଟ ହେଲା ଯାଏଁ ଭାଜିବା। ସ୍ୱାଦ ଅନୁସାରେ ଲୁଣ, ଛୋଟ ଚାମଚ ଭିନେଗାର, ଚାମଚ ସୋୟା ସସ୍ ଦେବା। ଅଦା ରସୁଣ ପେଷ୍ଟକୁ ଛୋଟ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ କାଶ୍ମୀର red chilli powder, green chilli sauce, tomato sauce ଦେବା। ଗୋଟେ ଛୋଟ କପ୍ ପାଣି ହେଲାଣି, ଏଥିରେ ଦେଇଦେବା ଏବେ ସୋୟାବିନ୍କୁ। ଭଲ ଭାବରେ ଏସବୁକୁ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା।